ପରବର୍ତ୍ତୀ ଖବରକୁ ଯିବା। ଭିଜିଲାନ୍ସ ଜାଲରେ କୋଟିପତି ମାଳି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଖବର ସତ। ମୟୂରଭଞ୍ଜ ଖୁଣ୍ଟା ଉଦ୍ୟାନ କୃଷି କାର୍ଯ୍ୟାଳୟର ମାଳି ଉଦ୍ଧବ ବେହେରାଙ୍କୁ ଧରିଛି ଭିଜିଲାନ୍ସ। କୋଟିପତି ମାଳି ଉଦ୍ଧବ ବେହେରାଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ଉଦ୍ଧବଙ୍କ ଘର, ଶ୍ୱଶୁର ଘର ଓ ଅଫିସରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଉଦ୍ଧବଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବରେ ତିନିଟି ସ୍ଥାନରେ ଚଢ଼ଉ କରାଯାଇଛି। ନୁଦଡିହା ସ୍ଥିତ ଶ୍ୱଶୁର ଘର ସମେତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମେତ କପ୍ତିପଦା ବ୍ଲକ ବଡ଼ାମପଦା ନିଜସ୍ୱ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଉଦ୍ଧବଙ୍କ ନାଁରେ 11ଟି ପ୍ଲଟ୍ ଓ ଲକ୍ଷାଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ସହ ଅଧିକ ଛାନଭିନ ଜାରି ରଖିଛି ଭିଜିଲାନ୍ସ। ତ ମାଳି କୋଟିପତି ଏ କଥାଟା ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଖବର ସତ। କାରଣ ମୟୂରଭଞ୍ଜ ଖୁଣ୍ଟା ଉଦ୍ୟାନ ବିଭାଗର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟରେ ମାଳି ଭାବରେ କାମ କରୁଥିବା ଉଦ୍ଧବ ବେହେରାଙ୍କୁ ଭିଜିଲାନ୍ସ ଧରିଛି। ତାଙ୍କ ଘରେ, ଅଫିସରେ ଚଢ଼ାଉ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଉଦ୍ଧବଙ୍କ ଘର, ଶ୍ୱଶୁର ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରୁଛି। ଉଦ୍ଧବଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏକକାଳୀନ ଭାବରେ ତିନିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ତାଙ୍କର ନୁଦଡୁହା ସ୍ଥିତ ଶ୍ୱଶୁର ଘର ସମେତ ଫାର୍ମ ହାଉସ୍ ଏବଂ ଉଦଳା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ମାଳି ହୋଇ କେମିତି କୋଟିପତି ହେଲେ? ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରେ କ'ଣ ସବୁ ତାଙ୍କର ସମ୍ପତ୍ତି ସାମ୍ନାକୁ ଆସିଛି?
ଦେଖନ୍ତୁ ଶକ୍ତି ସାଇ, ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଏକାବେଳକେ ଉଦଳାର ଯାହା ଉଦ୍ଧବ ବେହେରା, ଯିଏକି ମାଳି ଭାବେ କର୍ମଚାରୀ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ଘରେ ସକାଳୁ ଅଚାନକ ଚଢ଼ଉ କରିଥିଲା ଏବଂ ଚାରୋଟି ସ୍ଥାନରେ ଯାହା ଚଢ଼ଉ କରିଥିଲା ବୋଲି ଯାହା ସୂଚନା ମିଳିଛି, ପାଖାପାଖି 8ଟି ପ୍ଲଟ ସମେତ ଲାକ୍ଷାଧିକ ଟଙ୍କା ଜବତ କରିଛି ବୋଲି ଯାହା ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି। ପ୍ରାଥମିକ ଭାବରେ ଯାହାକି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ଅପରାହ୍ନ ପର୍ଯ୍ୟନ୍ତ ଚଢ଼ଉ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାହା ତଥ୍ୟ ଜଣାପଡୁନାହିଁ। ଗୋଟେ ପଟେ କହିପାରିବା ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଅଭିଯୋଗ ଯାଇଥିଲା। ଅଭିଯୋଗ ଆଧାରରେ ଭିଜିଲାନ୍ସର ତିନୋଟି ଟିମ୍, କହିପାରିବା ବାରିପଦାର ଗୋଟେ ଟିମ୍ ସହିତ ବାଲେଶ୍ୱର ଟିମ୍ ମିଶିକି ସକାଳୁ ଏବଂ ଉଦ୍ଧବ ବେହେରାଙ୍କ ଘରେ ଚଢ଼ଉ କରିଥିଲେ। ମୁଁ କହିପାରିବା ଉଦଳା ଉଦ୍ୟାନ ବିଭାଗରେ ସେ କାର୍ଯ୍ୟରତ ଥିଲେ। କପ୍ତିପଦା ବ୍ଲକର ବାଡ଼ାମପଦା ନିଜ ରାଜସ୍ୱ ଅଞ୍ଚଳରେ ମଧ୍ୟ ଚଢ଼ଉ କରାଯାଇଛି। ଗୋଟେ ପଟେ ତାଙ୍କ ଶ୍ୱଶୁର ଘର ସମେତ ନିଜ ଘର ଏବଂ ଅଫିସରେ ମଧ୍ୟ ଚଢ଼ଉ କରିଛି ଭିଜିଲାନ୍ସ। ଗୋଟେ ପଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ମାଳି ହୋଇକି ଏତେ 8ଟି 11ଟି ପ୍ଲଟ ଯାହା ସମ୍ପୂର୍ଣ୍ଣ ଭାବେ ଜଣାପଡିଛି। ବର୍ତ୍ତମାନ ସୁଦ୍ଧା 11ଟି ପ୍ଲଟ ମଧ୍ୟ ଯାହା ଜଣାପଡିଛି, ଭିଜିଲାନ୍ସ ଜାଣିବାକୁ ପାଇଛି। 11ଟି ପ୍ଲଟ କେମିତି କିଣିଲେ, କାହା ପଇସାରେ କିଣିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଘରରେ। ଅନ୍ୟପଟେ ଲାକ୍ଷାଧିକ ଟଙ୍କା, ସମ୍ପୂର୍ଣ୍ଣ ତଥ୍ୟ ନ ଜଣା ପଡ଼ିଲେ ମଧ୍ୟ କେତେ ଟଙ୍କା ପାଖାପାଖି ମିଳିଛି ତାହା ମଧ୍ୟ ସନ୍ଦେହ କରେ। ଗୋଟେ ପଟେ ଭିଜିଲାନ୍ସ ଯେହେତୁ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମକୁ ପ୍ରଦାନ କରିନି, ତଥାପି କହିପାରିବା କୋଟିପତି ପିଅନ। ତେଣୁ କୋଟିପତି ମାଳି ଗୋଟେ ପଟେ ଏତେ ଟଙ୍କା କୋଉଠୁ ଆଣିଲେ ତାହା ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଗୋଟେ ପଟେ ଚଢଉର ସମ୍ପୂର୍ଣ୍ଣ ଚଢଉ ପରେ ତଥ୍ୟ ପଦାକୁ ଆସିବ, ଏତେ ଟଙ୍କା ସେ କୋଉଠୁ ଆଣିଥିଲେ ଏବଂ କିଭଳି ଭାବରେ ପ୍ଲଟ କାହା ନାଁରେ କିଣିଥିଲେ। ଶକ୍ତି ସାଇ।
ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ କୋଟିପତି ମାଳି ତାଙ୍କ ଘରେ ଚଢ଼ଉ ଜାରି ରହିଛି। 11ଟି ପ୍ଲଟ୍ ଏବଂ ଲକ୍ଷାଧିକ ଟଙ୍କାର କ୍ୟାସ୍ ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ ସଠିକ୍ ଭାବରେ ଆକଳନ କରାଯାଇ ନାହିଁ। ଭିଜିଲାନ୍ସ ଏ ସମ୍ପର୍କରେ ଅଧିକ ଖୁଲାସା କରିନାହିଁ।